ଘାଣ୍ଟଟା ଆଜି ମସ୍ତ କରିଥିଲି, ବଢ଼ିଆ ଟେଷ୍ଟ ଲାଗୁଥିଲା।
ଭଲ ଲାଗୁଥିଲା।
ଘାଣ୍ଟଟା ଆଜି ବଢ଼ିଆ ଲାଗୁଥିଲା।
ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। Welcome to Rinki Jinu lifestyle. ଆପଣମାନେ ଏବେ ସମସ୍ତେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ମୁଁ କହୁନି ବୋଲି। ଆଉ ଯେହେତୁ ଆଜି ଦ୍ୱିତୀୟ ବାହନ, ଦ୍ୱିତୀୟା ଘାଣ୍ଟ ହେବ, ଯାଉଛି ଏବେ ସବୁ ପରିବା ମୁଁ ଖୋଲି ଦେଇଛି ଫ୍ରିଜ୍ରୁ। ଏବେ ସବୁ କଟାକଟି କରି ତାକୁ ଗୋଟେ ଭଲସେ ଜବରଦସ୍ତି ଆଜି ଘାଣ୍ଟଟା କରିବି। ଏଠି ଖମା ଆଳୁ, ସାରୁ, କାଙ୍କଡ଼, ଏପଟେ ଦେଖିଥିବେ କୋବି, କଖାରୁ, ଝୁଡ଼ଙ୍ଗ, ଏଠି କନ୍ଦମୂଳ, କଦଳୀ, ଜହ୍ନି, ପୋଟଳ, ସବୁ ପରିବା ନେଇ ଆସିଛନ୍ତି। ଖାଲି ମୋ ହାତ ଘାଣ୍ଟ ପ୍ରସ୍ତୁତିଟା ଆଜି କରିବି। ଆଉ ଭଲ ହେଇଥାଉ, ସେ ଅଫିସ୍ ଖାଇକି ଗଲେ କହିବେ ଯେମିତି ଭଲ ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Rinki Jinu lifestyle. ସକାଳୁ ମୋ ଆଖି ଫିଟିନି କି ନିଦ, ସେଇଥିରେ ଦେଖ ଏଇ ଲୋକ ଜଣ କ'ଣ କରୁଛନ୍ତି। ସକାଳଟାରୁ ବସି କେତେ କାମ ସିଏ କଲେଣି। କ'ଣ କରୁଛ କି? ଆଜି କ'ଣ ହବ?
ଦ୍ୱିତୀୟା ଓଷା ଜାଣିନ ନା, ଘାଣ୍ଟଟା ହବ।
ଆଚ୍ଛା, ଘାଣ୍ଟ ପାଇଁ ଏତେ ସବୁ ପ୍ରିପାରେସନ୍। କେତେ ସମୟ ଲାଗିବ ତରକାରୀଟା କରିବାକୁ ତମକୁ?
ଘଣ୍ଟାଏ ଭିତରେ ହେଇଯିବ, ତମେ ଅଫିସ୍ ଖାଇକି ଯିବ, ବ୍ୟସ୍ତ ହୁଅନି।
ଓକେ, ଠିକ୍ ଅଛି।
ଖାଲି ଖାଇକି ଟିକେ ମାର୍କିଂ ଦେଇକି ଯିବ କେତେ କ'ଣ ରହିଲା ଆଉ।
କଣଟା ଶୁଭିଲାନି?
ଖାଇକି ଟିକେ କହିକି ଯିବ କ'ଣ ଲାଗୁଛି ଆଉ।
ହଉ, ଠିକ୍ ଅଛି ତାହେଲେ।
କଟା ସରିଯାଇଛି, ମସଲା ବି ଏପଟେ ହେଲା ମୁଁ ଛଡ଼େଇ ଦେଇଛି। ଚାଲନ୍ତୁ କରିବା ଆଜି ଘାଣ୍ଟ। ଏପଟେ ଖମ୍ବା ଆଳୁ କାଟିକି ରଖିଛି, ୟାକୁ ଟିକେ ଆଗେ ତେଲରେ ନ ଭାଜିଲେ ଭଲ ଲାଗିବନି ତା ଦେହରେ ପକେଇଲେ। ଛାଣିକି ରଖିଦେଲି, ଖାଲି ଘାଣ୍ଟ ପ୍ରସ୍ତୁତି ହେବ। ଆଉ ଏଠି ବି ଆଗେ ଖମ୍ବା ଆଳୁ ଭାଜି ଦେଉଛି। କାହିଁକିନା ନାଳ ଅଂଶଟା ରହିଲେ ସେମିତି ପକେଇଲେ ଭଲ ଲାଗିବନି ଟେଷ୍ଟ।
ଏପଟେ ଟିକେ ଭଲ ଭାବେ ଖୁମ୍ବ ଆଳୁ ଭାଜି ଦେଉଛି। ଏପଟେ ସୋଲେ ପକାଇ ଦେଇଛି ପ୍ରେସରରେ। ଏବେ ସବୁ ପରିବା ଢାଳି ନେବା।
ପରିବା ସବୁ
ଏପଟେ ବି ଲେଟ୍ ହେବ ବୋଲି ସେପଟରେ ବି ମୁଁ କଡ଼େଇରେ ସବୁ ପ୍ରକାର ମସଲା ବି ପକାଇ ସାରିଲିଣି। ଏପଟରେ ଇଏ ପରିବା ସିଝି ସିଝି ମସଲା ବି ହେଇଯାଇଥିବ।
ଓହୋ, ନାଇଁ, ଘାଣ୍ଟଟା ଆଜି ମସ୍ତ କରିଥିଲି, ବଢ଼ିଆ ଟେଷ୍ଟ ଲାଗୁଥିଲା।
ଭଲ ଲାଗୁଥିଲା।
ଘାଣ୍ଟଟା ଆଜି ବଢ଼ିଆ ଲାଗୁଥିଲା। ବହୁତ ଦିନ ପରେ ବଢ଼ିଆ ଘାଣ୍ଟ ଗୋଟେ ଖାଇଲି।
ୟା ନା ପା ଦ୍ୱିତୀୟା ଘାଣ୍ଟ। ଏଇ ଓଷାର ଆଜି କନେ ଭଲ ଲାଗିବ, ଆଉ ବେଳେ କନେ ସବୁ ପରିବା ପକେଇକି ଏମିତି ଟେଷ୍ଟ ଆସିବନି।
ଆସିବନି। ସାରୁ ପକେଇଥିଲୁ ନା?
ହଁ।
ସାରୁ।
ସାରୁ ପକେଇଛି, ଖମ୍ବ ଆଳୁ ପକେଇଛି, ସବୁ ପକେଇଛି।
ସାରୁ ଖମ୍ବ ଆଳୁ ନ ପକେଇଲେ ହବନି। ଖମ୍ବ ନା ଆମ କଣ ମାଟି ଆଳୁ କଣ?
ଓଉ ସବୁ ପକେଇଛି।
ବିନା ମାଟି ଆଳୁ, ବିନା ସାରୁରେ କୋଉ ଘାଣ୍ଟ ଭଲ ଲାଗିବ?
ଏବେ ପଳେଇବ ଅଫିସ୍?
ହଁ, ଯାଉଛି। ଆଉ ପୁଣି ଆର ରବିବାର ଦେଖା ହବ।
କାନ୍ଦିମି।
ହଁ।
କାନ୍ଦିମି।
ନା।
ଆଜି ଜଲ୍ଦି କାମ ସରିଯାଏ ପଳେଇ ଆସିବ, ଯଦି ଲେଟ୍ ହୁଏ ଆସିବନି। ପାଣି ଦେବି, ପୁରେଇବି?
ହଁ, ଚଳିବ, ହଉ।
ରଖ।
Bye bye. ଘାଣ୍ଟଟା ବଢ଼ିଆ ଟେଷ୍ଟ ଅଛି। ମୁଁ କହୁନି, ଇଏ ଖାଇ କହିଲେ।
ମୁଁ ଭାଜିକି ରଖିଥିବା ନଡ଼ିଆ, ବୁଟ ଆଉ ମୁଗକୁ ମୁଁ ପକାଇ ଦେଉଛି।
ରେଡ଼ି ହେଇଯାଇଛି।
ଏପଟେ ମୋର ମସଲା ବି ହେଇଗଲାଣି। ମସଲାର ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଆଉ ଦ୍ୱିତୀୟ ଘାଣ୍ଟଟା ସେଇଦିନ ନ କଲେ ଆଉ ପରେ କଲେ ସେମିତି ଟେଷ୍ଟ ଲାଗିବନି। ଏପଟେ ବି ପରିବା ମୋର ଭଲ ଭାବରେ ସିଝି ଯାଇଛି। ପରେ କଲେ ଯେ ସେମିତି ଘାଣ୍ଟଟାର ଟେଷ୍ଟ ଆସିବନି। ଆଜି ଯେଉଁ ଭଳିଆ ଟେଷ୍ଟ ଆସିବ, ସେଦିନ ଆଉ କେବେ କଲେ ଆସିବନି। ଏବେ ମୁଁ କ'ଣ କରୁଛି ନା, ସବୁ ସିଝା ପରିବାକୁ ନେଇ ମସଲା ଦେହରେ ପକାଇକି ଭଲ ଭାବରେ ଗୋଳେଇ ନେବି।
ଫାଇନାଲି ମୋର ଦେଖିପାରୁଥିବେ, ଘାଣ୍ଟ ହେଇଗଲା।